ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲୋପା, ଲୋପାଞ୍ଚଳରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶାଗର ଗୋଟେ ବହୁତ ବଢ଼ିଆ ରେସିପି ବନେଇବା। ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଏଠି ମୁଁ ଗୋଟେ ବାଉଲ୍ ନେଇଛି। ବାଉଲ୍ରେ କିଛି ଏଠି ନର୍ମାଲ୍ ପାଣି ଦେଇଦେଉଛି। ମୁଁ ପାଣିରେ ଏଠି ମସୁର ଡାଲି ନେଇଛି 100 ଗ୍ରାମର। ମସୁର ଡାଲିକୁ ଏଠି ଧୋଇଦେବା। ମୁଁ ଏଠି ହାତରେ ଚକଟିକି ଭଲ ଭାବରେ 2ରୁ 3 ଥର ଧୋଇ ଦେଉଛି, ଯାହାଫଳରେ କି ଯାହା ବି ଡଷ୍ଟ ଥିବ ସେସବୁ ବାହାରିଯିବ। ଏଠି 2ରୁ 3 ଥର ଧୋଇଲା ପରେ ଆମ ଡାଲି ପୁରା କ୍ଲିନ୍ ହେଇଯାଇଛି। ଏବେ ଗୋଟେ କଡ଼େଇ ବସାଇ ନେବା। କଡ଼େଇରେ କିଛି ପାଣି ଦେଇଦେବା। ମୁଁ ଏଠି ପାଣିକୁ ଏମିତି ନର୍ମାଲ୍ ନେଇଯାଉଛି। ଆପଣ ଯଦି ଚାହିଁବେ ମେଜରମେଣ୍ଟ କରି ମଧ୍ୟ ନେଇପାରିବେ। ଆପଣ ଯଦି କଡ଼େଇରେ ବସାଉଛନ୍ତି ତାହେଲେ 2 କପ୍ ପାଣି ଦିଅନ୍ତୁ। ଯଦି ପ୍ରେସର୍ କୁକର୍ରେ କରୁଛନ୍ତି ତାହେଲେ 1 କପ୍ ପାଣି ଦିଅନ୍ତୁ। ଯେଉଁ କପ୍ରେ ଡାଲି ନେବେ ସେଇ କପ୍ରେ ମେଜରମେଣ୍ଟ କରି ନିଅନ୍ତୁ। ଏଠି ମୁଁ ଧୋଇ ରଖିଥିବା ଡାଲି ଦେଇଦେଇଛି, ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଏବେ କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ୟାକୁ ରେଷ୍ଟ ଦେଇଦେବା। ଏହି ସମୟ ଭିତରେ ଆମେ ବାକି ସବୁ ପ୍ରସ୍ତୁତି କରିନେବା। ଏଠି ମୁଁ ସଜନା ଶାଗ କିଛି ନେଇଛି। ସଜନା ଶାଗରେ ମୁଁ ପତ୍ରକୁ ଏଠି ଅଲଗା କରିନେଇଛି ଡାଳଠୁ। ଏଠି ମୁଁ ଗୋଟେ ବାଉଲରେ କିଛି ପାଣି ନେଇଯାଉଛି, ହାଫ୍ ଚାମଚର ହଳଦୀ ଗୁଣ୍ଡ ଦେଇଦେଉଛି। ଏଠି ଶାଗକୁ ମୁଁ ଏଠି ଧୋଇ ଦେଉଛି, ଯାହାଫଳରେ କି ଶାଗ ଆମର ଏକଦମ କ୍ଲିନ୍ ହେଇଯିବ। ଗଛରେ ଯେତେବେଳେ ଶାଗ ଥାଏ ତା ଭିତରେ କୌଣସି କୀଟ ପତଙ୍ଗ କିମ୍ବା ପୋକ ଏମିତି ରହିଯାଇଥାନ୍ତି, କିନ୍ତୁ ହଳଦୀ ପାଣିରେ ଧୋଇବା ଦ୍ୱାରା ସେଇଟା ଏକଦମ ଶୁଦ୍ଧ ହେଇଯାଇଥାଏ। ଏବେ ଏସବୁକୁ ମୁଁ ଛାଣି ଦେଉଛି। ସଜନା ଶାଗରେ ରସୁଣ ପକାଇକି ଛୁଙ୍କ ମାରିଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ସେଥିଲାଗି ମୁଁ ଏଠି 7ରୁ 8 ଗୋଲା ରସୁଣ ଚୋପା ଛଡ଼ା ବାଲା ନେଇଛି, ଆଉ ଏଠି 5ରୁ 6 ଗୋଲା ରସୁଣ ଚୋପା ବାଲା ନେଇଛି। ଚୋପା ସହିତ ଥରେ ପକାଇକି ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏଇଟା ମୁଁ ମୋ ପର୍ସନାଲ୍ ଓପିନିଅନ୍ ଦେଉଛି। ଆପଣ ଚାହିଁବେ ଯଦି ସବୁଥର ଚୋପା ଛଡ଼େଇ ନେଇପାରିବେ। ଏବେ ସବୁ ରସୁଣକୁ ଆମେ ଭଲ ଭାବରେ କୁଟିଦେବା। ଏଠି ଆମର 15 ମିନିଟ୍ ହେଇଗଲାଣି, ଡାଲି ଆମର ପରଫେକ୍ଟ ସିଝିଗଲାଣି। ଏହି ଷ୍ଟେଜ୍ରେ ଆମେ ଧୋଇ ରଖିଥିବା ଶାଗକୁ ଏଥିରେ ଦେଇଦେବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଚଲେଇଦେବା। 2 ମିନିଟ୍ ପରେ ଏସବୁ ବାହାର କରିନେବା। ଏଠି ଗୋଟେ କଡ଼େଇ ବସାଇ ନେବା। ଏଠି ମୁଁ ସୋରିଷ ତେଲ ଦେଇଦେଉଛି କିଛି, 2ଟି ଶୁଖିଲା ଲଙ୍କା ଆଉ ହାଫ୍ ଚାମଚ ଗୋଟା ସୋରିଷ ଆଉ ହାଫ୍ ଚାମଚ ଗୋଟା ଜିରା। ଏସବୁ ଦେଲା ପରେ ଜିରା ଆଉ ସୋରିଷ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଛେଚି ରଖିଥିବା ରସୁଣକୁ ଏଥିରେ ଦେଇଦେବା। ରସୁଣର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବାନି। ରସୁଣକୁ ଆମେ 50% କୁକ୍ କରିଦେବା, ଯାହାଫଳରେ କି ରସୁଣର ପରଫେକ୍ଟ ସ୍ମେଲ୍ ରହିବ ଏଥିରେ। ରସୁଣ ଯଦି ପୁରାପୁରି ଆମେ ଭାଜିଦେବା ତାର ଟେଷ୍ଟ ପୁରା ଖରାପ ହେଇଯାଇଥାଏ, ପିତାଳିଆ ଟେଷ୍ଟ ଆସିଥାଏ। ସେଥିଲାଗି ଆମେ 50% କୁକ୍ କରିବା। ରସୁଣ ଆମର ହେଇଗଲାଣି। ଏବେ ଆମେ ପୂର୍ବରୁ ସିଝେଇ ରଖିଥିବା ଶାଗ ଆଉ ଡାଲିକୁ ଏଥିରେ ଦେଇଦେବା। ଶାଗ ଦେଇସାରିଲା ପରେ ଏସବୁକୁ ଭଲ ଭାବରେ ଚଲେଇଦେବା। ସବୁବେଳେ ଗୋଟେ କଥା ମନେ ରଖିବେ, ଶାଗ ଦେଇସାରିଲା ପରେ କେବେ ହେଲେ ଆଉ କଭର୍ କରିବାନି, ନହେଲେ ଶାଗ ଆମର ରାୟା ହେଇଥାଏ କିମ୍ବା ପିତା ହେଇଯାଇଥାଏ। ଖଡ଼ିକା ସାହାଯ୍ୟରେ ବାରମ୍ବାର ଟିକେ ଚଲେଇବା, ଯାହାଫଳରେ କି ଶାଗ ଆମର ପରସ୍ପର ସହିତ ଲାଗିବନି, ଟିକେ ଖିଲା ଖିଲା ରହିବ। ଖାଇବା ପାଇଁ ପାଟିକୁ ବହୁତ ବଢ଼ିଆ ଲାଗିଥାଏ ଆଉ ଦେଖିବା ପାଇଁ ମଧ୍ୟ ସୁନ୍ଦର ଦେଖାଯାଇଥାଏ।
2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାବରେ ଆମକୁ ଚଲେଇବାର ଅଛି। 2ରୁ 3 ମିନିଟ୍ ଚଲେଇଲା ପରେ ଶାଗ ଆମର ପରଫେକ୍ଟ ହେଇଗଲାଣି, ଦେଖନ୍ତୁ। ଏବେ ଏସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା।
ଓଡ଼ିଶାର ବହୁତ ଫେମସ୍ ରେସିପି ଶାଗ। ଶାଗକୁ ପଖାଳ ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଶାଗ ସହିତ ଯଦି ପିଆଜ ଆଉ କଞ୍ଚା ଲଙ୍କା ଗୋଟେ ହେଇଗଲା ତାହେଲେ ତ ମଜା ଆସିଯାଇଥାଏ। ଆପଣ ଶାଗର ରେସିପିକି ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ସେପର୍ଯ୍ୟନ୍ତ ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ।